ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭକ୍ତ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାଆଙ୍କର ଅଷ୍ଟମୀ। ତ ଆସନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଧନ, ଅଳତା ଲଗେଇବା। ଧନ, ଅଳତା ଲଗେଇବା, ଅଳତା ଲଗେଇବା। ହୁଁ, ଆସୁନୁ, ଲଗେଇବୁ ତ? ହଁ, ଝିଅ ଲଗେଇବ, ତୁ ଲଗେଇଦେବୁ ଟିକେ। ତୁ ଲଗେଇଦେବୁ ଆ ଟିକେ, ତୋ ପାଦରେ ଟିକେ ଲଗେଇଦେବି ଆ। ପଛପଟେ ପାଣି ଢାଳିଛି ନା ଚିଚି କରୁଛି କେଜାଣି।
ଏଠି।
କାଲି ରାତିରେ ଏମାନେ ଶୋଇଥିଲେ ପାଖାପାଖି 2ଟା ରାତି। ମୋତେ ଜମା ନିଦ ହେଲାନି କାଲି, କାହିଁକିନା ସନ୍ଧ୍ୟାରେ ଉଠିଲି, ନିଦ ହେଲାନି। ମୁଁ କ'ଣ କଲି, ମେହେନ୍ଦି କରିଦେଲି ହାତରେ।
ୱାଓ, କେତେ ସୁନ୍ଦର ହେଇଛି, ସୁନ୍ଦର ହେଇଛି।
କାହିଁ ମଝିଟା କାହିଁ କାଟିଲାନି? ବହୁତ କମ୍ ଥିଲା ମେହେନ୍ଦି ବିଟା ବି, ବହୁତ ଦିନ ହେଲା ରହିଗଲାଣି।
ମମି।
ନୂଆ ପ୍ୟାକେଟଟା ଥିଲା ଓ।
ଶିବ ଶିବ ଶମ୍ଭୁ, ଶିବ ଶମ୍ଭୁ।
ମୋତେ ମୋଟାରେ ଅଳତା ପିନ୍ଧିବାକୁ ଭାରି ଭଲ ଲାଗେ, ପତଳା ନୁହଁ, ମୋଟାରେ ଅଳତା ପିନ୍ଧିବାକୁ ଭଲ ଲାଗେ।
ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ୱାନ୍ କ୍ଲାସ୍ରେ ଆମର ମମି ଏଇ ଗୀତଟା ଥିଲା, ବଢ଼ିଆ ଲାଗେ ଏଇ ଗୀତଟା। ଆଉ ଗୋଟେ ନେଉଳର ଗୋଟେ ଗୀତ ଥିଲା, ନେଉଳର ଘର ତୋଳା।
ଧନ, ଏଇ ଗୀତ ଗୁଡ଼ା ପୁରା ମୁଖସ୍ଥ କରିଦେଇଥିଲା। କିଏ ଆସିଲେ ଧନ?
ଅଙ୍କଲ।
ହେଇଗଲା ଆମ ପାଦରେ ଅଳତା, କେତେ ସୁନ୍ଦର। ଆଜି ସାଙ୍ଗମାନେ ଗୋଟେ ନୂଆ ଜିନିଷ କରିଛି, ଦେଖନ୍ତୁ ବେଣୀ। କେତେ ବଡ଼ ଚୁଟି ଗୋଟେ ରାତି ଭିତରେ ହେଇଗଲା ଦେଖିଲେ। ଏଇଟା ହେଉଛି ଟିଆସିଲ୍ ମଗେଇଥିଲି। ମୋ ଚୁଟି କାଟିକି ତ ଆପଣମାନେ ଦେଖିବେ you cut କରିକି ଚୁଟି କେତେ ଛୋଟ, ତା ଚୁଟି ଲଗେଇକି ମୁଁ ବେଣୀ କରିଛି।
ଦେଖିଲା।
ମୋତେ ବଡ଼ ଚୁଟି ବହୁତ ପସନ୍ଦ, ଆଉ ମୋ ମୁହଁକୁ ବି ମାନିବ। ଖାଦ୍ୟ ସବୁ ଦେହକୁ ପଳାଉଛି ଆଉ ଚୁଟି ଯାଉନି, ସେଥିପାଇଁ ଚୁଟି ଗୁଡ଼ା ସବୁ ବଢ଼ୁନି। ମୁଁ ବେଣିକି ହଲେଇ ଦେଲି ଲୋ। ଏ ଗୀତଟା ଭାରି ଭାଇରାଲ ହେଇଥିଲା ସେତେବେଳେ, ଆମ ପିଲାବେଳର ଗୀତ ସେଟା। ତୋତେ ହେଉଛି ନାଣ୍ଡି ପିତା ପିତା, ଦେଖ ମୋ ବେଣୀ କେଡ଼େ ବଡ଼, ତୁ ହେଉଛି ନାଣ୍ଡି ବୋଲି। ଦେଖ ଦେଖ, ଶୁ ଶୁ କରିଦେ। କେମିତି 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 କେମିତି, ନାକ ଟିକେ ଦେଖିଦେଲୁ, ନାକ ଟିକେ ଦେଖିଦେଲୁ। ଓହୋ, ଧନ ଏଇଠି ଅଳତା ଲଗଉଛି। ଓହୋ, ଏଇଠି ଲଗେଇଦେବି କି?
ନାଇଁ, ମୁଁ ଲଗେଇବି।
ଆଉ ତାହେଲେ ଏଠି ଗୋଟେ ରଖିକି ମୁଁ ଯେମିତି ଲଗେଇଲି, ନହେଲେ ସବୁ ବିଲେଇ ଭଳିଆ ହେଇଯିବ। କୁଆଡ଼େ ଯାଉଛ ନା? ପୁଅ କ'ଣ ଏଇଠି ପଡ଼ିଛି? ଧନ କେମିତି ଅଳତା ଲଗାଉଛି। ହଁ, ଦେଖିବା ପାଦଟା, ପାଦ ଦେଖି, ପାଦଟା ଦେଖି, ପୁରା ଦେଖି। କହିଲେ ମୁଁ ନିଜେ ଲଗେଇବି ବେଙ୍ଗଲୀ ଷ୍ଟାଇଲରେ। କେମିତି ଲଗେଇ ଧନ ଦେଖା, କେତେ ସୁନ୍ଦର ଦେଖାଯାଉଛି। ଓ ୱାଓ, ବଢ଼ିଆ ଦେଖାଯାଉଛି। ଏଇ ଡିଜାଇନଟା କୋଉଠି ଦେଖିଥିଲୁ ବା?
ନାଇଁ ତ, ମୁଁ କୋଉଠି ଦେଖିନି, ଦେଖିନି। ନିଜେ ମତେ ଭଲ ଲାଗେ, ଏମିତି କରିଦିଏ।
ଇଏ କାହିଁ ଏଇଟା ପତଳା ହେଇଛି, ଟିକେ ମୋଟା କର। ସିଏ ପାଦ ନମ୍ବେଇ ବସିଲାଣି, ତା ପାଦରେ ଲଗାନା, ଛୋଟ ପିଲା ଲଗାନା।
ଥାଉ, ବର୍ଷକର ତ ହେଇଗଲାଣି।
ନାଇଁ ନାଇଁ। ଧନ ନିଜେ ଅଳତା ଲଗେଇ ସାରି ଝିଅକୁ ଏଠି ଲଗେଇ ଦେଉଛି। ତୁତୁଲ ଜମା ରାଜି ନୁହଁ। ତୁତୁଲ କହୁଛି ମୋତେ ଡବାଟାକୁ ଦିଅ, ମୁଁ ଲଗେଇବି। ତାପରେ ବୋଳି ବୋଳି ଅଳତା ମୁହଁ ହେଇଯିବ, ଗଲା ସରିଲା ଆଉ କ'ଣ। ଧନ କହୁଛି ମାମା ନାଇଁ, ମୁଁ ତାକୁ ବଢ଼ିଆ ସେ ଲଗେଇଦେବି। ଧନ ଯେମିତି ଲଗେଇ ଦେଇଛି, ନିଜେ ଲଗେଇଛି, ତାକୁ ଲଗେଇଛି। ଆଉ ଧନ କେତେ ସୁନ୍ଦର ଭାବେ ଲଗେଇ ଦେବେ। କାକୁଲ ପଚାରିଲା, ତୁ କାଇଁ ଅଳତା ଲଗେଇବୁ, ତୁ କ'ଣ ଝିଅ ନା କ'ଣ? ଲେଖା ହେଇଛି ଝିଅମାନେ ଖାଲି ଲଗେଇବେ, ପୁଅମାନେ ଲଗେଇବେନି? ମୋ ଧନର ବହୁତ ବୁଦ୍ଧି। ତ ଏଇଠି ଆମ ଘର ଓନର୍ ମାଉସୀ କ'ଣ କରୁଛନ୍ତି, ମିଠା ପ୍ୟାକେଟ୍ ଆଉ ପାମ୍ପଡ଼ ଏଇ ଦଶହରା ପାଇଁ ସକାଳୁ ସକାଳୁ ଦେଇଗଲେ। ତ ଏଇଠି ମୋର ରୋଷେଇ ଭାତ ଡାଲି ସରିଯାଇଛି। ଏପଟେ ମୁଁ ବେସନ ଜନ୍ତି ଜନ୍ତିକିରି ଛାଣୁଛି, ତ ସେଟ୍ ହେଇଯାଇଛି, ତାକୁ ବସି ଏଇଠି ଛାଣୁଛି। ଆଉ ସେପଟେ ଡାଲି ଟିକେ ବଘାରୁଛି। ଆଉ ଡାଲି ବଘାରିବା ପାଇଁ ଡାଲି ସିଝିଗଲାଣି, ଏଇଠି ବଘାରି ଦେଲି। ଆଉ ଏପଟେ ମସଲାଟା ସେପଟେ ସେମିତି କଷିଦେବି। ଆଉ ମସଲା ପାଇଁ ରେଡ଼ି କରିସାରିଛି ପିଆଜ, ରସୁଣ, ଅଦା ଆଉ ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକେଇକି ରେଡ଼ି କରିସାରିଛି। ଆଉ ଲଙ୍କା ସବୁ ତ ମୁଁ ଘରେ କରିଥିଲି, ଆପଣମାନେ ଦେଖିଛନ୍ତି। ତ ବିଲାତି ବି ବାଟି ଦେଇଛି, ତରକାରୀଟା ଟିକେ ମୋଟା ହେବ ବୋଲି। ଏପଟେ ମୋର ରୋଷେଇ, ସେପଟେ ମସଲା କଷା ଚାଲୁଛି, ଏପଟେ ମୋର ଛଣା ଚାଲୁଛି। ତ ମୋତେ ଲାଗିଲା ବୋଧେ ବେସନଟା ଯେଉଁ ଛାଣୁଛି ଟାଣ ହେଇଯିବ, କିନ୍ତୁ ଖାଇଲା ବେଳକୁ ଏକଦମ ନରମ। ତ ମସଲା ଦେଇକି ସେଇ କଞ୍ଚା ମସଲା ଯେଉଁ ମସଲା ସବୁ ରେଡ଼ି କରିଛି, ସେଇ ମସଲାରୁ 2 ଚାମଚ ଖଣ୍ଡେ ପକେଇ ଦେଇକି ଜନ୍ତି ଦେଇଛି। କଳା ଜିରା ଟିକେ, କସ୍ତୁରୀ ମେଥି ଆଉ ହଳଦୀ ଗୁଣ୍ଡ ଟିକେ, ଲୁଣ, ଏମିତି ତେଲ ପକେଇ ଆଗ ତେଲ କଡ଼େଇରେ ଦେଇଥିଲି ବୋଲି ଦେଲି, ଆଜି ଟିକେ ସହଜ ହେଲା। ତ ଜନ୍ତି ଜନ୍ତି ଦେଇଛି। ସେପଟେ ତରକାରୀ ପାଇଁ ରେଡ଼ି କରିସାରିଲିଣି। ଟିକେ ଚିନି ପକେଇ ଦେଇଛି ଭଲ କଲର୍ ଆସିବ ବୋଲି। ଆଉ ତରକାରୀଟା କ'ଣ ହେଇନା ଝୋଳ ମରି ମରି ଶୁଖିଗଲା, କିନ୍ତୁ ଟେଷ୍ଟ ଭଲ ଥିଲା। ତ ଏମିତି ଚାଲିଛି ମୋର ରୋଷେଇବାସ। ମସଲା ଏଇଠି ଏପଟେ କଷିଦେଲି, ମସଲା କଷିବା ସମୟ ଲାଗିବ, ତା ଭିତରେ ମୋର ଛାଣିବାଟା ହେଇଯିବ। ଆଳୁଟା ଛାଣି ସାରିଛି। ଆଳୁଟା ମୁଁ ଭାଜି ଦେଇଛି, ଛାଣିନି, ପୁରା ଅଳ୍ପ ତେଲରେ ଟିକେ କରିଛି। ମୋତେ ଛାଣିବା ପାଇଁ ଏତେ ପସନ୍ଦ ନାହିଁ, ହେଲେ ବେସନଟା ଛାଣିବାକୁ ବାଧ୍ୟ ବୋଲି ଏପଟେ ଛାଣୁଛି। ତ ଏମିତି ମୋର କାମ ଚାଲିଛି। ଦେଖନ୍ତୁ କେତେ ରୋଷେଇ ଘରେ ଖରା। ତ ମୋ ପିଠି ସାରା ଆଉ କିଛି ବାକି ନାହିଁ, ଫଳିଗଲାଣି। ତ କ୍ୟାଣ୍ଡିଡ଼ ପାଉଡ଼ର ଖାଲି ପଡ଼ି ଚାଲିଛି। ମୁଁ ମାନେ ଗରମ ଏତେ ସାଙ୍ଗମାନେ କୁହନ୍ତୁନି। ପିଲାମାନେ ତାଙ୍କର ଘରେ ଖେଳୁଛନ୍ତି, ଧନ ତାକୁ ରଖିଛି। ଆଉ ବେସନ ଦେଖନ୍ତୁ ବଡ଼ ବଡ଼ ହେଇଗଲା ବୋଲି ପିସ୍ ଗୁଡ଼ା ମୁଁ ତାକୁ କାଟିକି ଛୋଟ କରିଦେଇଛି। ଗୋଟେ ଛେକେ ସରିଗଲା, ଆଉ ଗୋଟେ ଛେକେ ପକାଉଛି। ତ ମୋର ଏମିତି ଚାଲିଛି। ଆଉ ଭଲ ମନ୍ଦ ଦିନରେ କାହାର କେଉଁ ଚିନ୍ତା, କିଏ ବୁଲିବାକୁ ଯିବ, କ'ଣ କରିବାକୁ ଯିବ, ସାଙ୍ଗମାନେ ମୋର ଖାଇବା ଚିନ୍ତା, କେମିତି ଭଲ ଗୋଟେ କ'ଣ କରିଦେବି ଖାଇବି। ଆଉ ମୋତେ ତ ଭଲ ଯେତିକି ଆସେ ମୁଁ କରିପାରେ କରେ। ତ ତରକାରୀ ବହୁତ ଭଲ ଲାଗୁଥିଲା। ଏ ଧନ କ'ଣ କରୁଥିଲା, ଏଇ ଜନ୍ତି ସାରିଲା ପରେ ଯେଉଁ ସେଟ୍ କରିଥିଲି ପ୍ଲେଟ୍ରେ, ସେ ତାକୁ ହିଁ ଖାଉଥିଲା। କହିଲା ମାମା ଏଇଟା ଟେଷ୍ଟ ଲାଗୁଛି। ଛାଣି ସାରିଲା ପରେ ବି କହିଲା ମାମା ବଢ଼ିଆ ଟେଷ୍ଟ ଲାଗୁଛି।
ଏଇଠି ତୁତୁଲ ପାଠ ପଢୁଛି।
ଆଉ ମା ପୁଅ ସନ୍ଧ୍ୟାରେ ଯାହା ଖାଇଲୁ ଖାଇଦେଇଛୁ।
ପାଠ ପଢୁଛ ନା ଖେଲୁଛ? ଆଉ ଧନ ଏଇଠି ଆରାମସେ ଶୋଇଛି। କୋଉଠି କଣ ଏଇଠି ଶୋଇବା ଜାଗା କି?
ନିଦ ଲାଗୁଛି, ଶୋଇବି। ହଁ, ଏଇଟା
ବାବୁ ଏସି ଲଗେଇ ଥଣ୍ଡାରେ ପୁରା ଏଇଠି ଶୋଇଛନ୍ତି।
ତକିଆ ପକେଇଦେଲି।
ଗଦି ପଡ଼ିଛି, ତକିଆ ପଡ଼ିଛି। ବୋଉ ଘରେ ଧନ ପଚାରିବୁ, ମୁଁ ଛୋଟବେଳେ ଏମିତି ଗୋଟେ ଆଲଣା ଭଳିଆ ଥିଲା, ମୁଁ ଏମିତି ଶୋଉଥିଲି। ଥରେ କହୁଥିଲି ବୋଧେ, ମୁଁ ଏମିତି ଶୋଉଥିଲି, ଲମ୍ବାରେ ଶୋଉଥିଲି।
ଏମିତି। ହଁ,
ତ ଏତିକି ଜାଗା, ପେଟିଟା କାଢ଼ି ଦେଇ ସାଇଜରେ ଶୋଉଥିଲି। ପେଟିଟା କାଢ଼ନା, କାଢ଼ନା, ଥାଉ।
କାଟିଦଉଛି, କାଟିଦଉଛି।
ନାଇଁ ନାଇଁ, ଥାଉ ଥାଉ ଥାଉ।
ନାଇଁ ନାଇଁ, କାଟିଦଉଛି।
ଆଲୋ ମୋ ଧନ ପଡ଼ିଗଲା କି? ମୋ ଛୁନାଟା କଣ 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 ନେ ମିମି ଖାଇବନି? ଆରାମ ହେଇଗଲା ଆଉ ରେଡି ପୁରା। ବାଲୁ ଶୋଇଲା, ତୁତୁଲକୁ ବି ନେଇ ଶୋଇ। ଯା ଯା, ସେଇଠି ଶୁଅ, ଗଦିରେ ଶୁଅ ଶୁଅ।
ଆସେ ଆସେ ଆସେ
ଯା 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 ଯା, ତୁ ଶୋ, ସେ ଶୋଇବ, ତୁ ଶୋ ଶୋ। ମୁଣ୍ଡ ପିଟିବ।
ଝିଅ ଆସେ, ତୋ ପାଇଁ ବି ମୁଁ ଜାଗା ରଖିଛି, ତୁ ଆସିଲେ ତୁ ଭିତରେ
ସେ ପେଟିରେ ମୋର କାଚ ଜିନିଷ ଅଛି, ଦେଖିକି ଯା ଯା। ବାପାକେ ଶୋଇପଡ଼, ଯାଅ ଯାଅ, ବାପାକେ ଶୋଇପଡ଼।
ଆସେ। ହଁ, ମୁଁ କେମିତି ଶୋଇଛି ଦେଖ।
ଗଲା ଗଲା,
ଜାଗା ହଉନି ତ, ଏମିତି ଚେକା ମାରି ଶୋଇଛି। ଅଛି।
ସିଏ ବି ଗଲା, ତାକୁ ବି ବହୁତ ଆରାମ ଲାଗେ।
ନା, ବାହାରକୁ ବାହାରେ ଗଦରୁ।
ର ର ଟିକେ। ଏ ଭାଲୁକୁ ଶୁଆନା, ଭାଲୁକୁ ଶୁଆନା।
ଭାଲୁ ଶୋଇବ,
ଭାଲୁ କୋଉଠି ଶୋଇବ? ଏଇ ଗଲା ଗଲା ଲୋ ମା।
ଭାଲୁ ମୋ ଗୋଡ଼ ତଳେ ଶୋଇବ। ମାଟିରେ ଥାଇ କାଠ ଖାଇ ପେଟ ପୁରାଇ
ତା ହାତ ଦେଖିକି ବାପା। ଏ ବଢିଆ ହେଲା ରେ, ଭାଇ ଭଉଣୀ ଶୋଇବା ପାଇଁ। ଆଉ ହେଇଗଲା ଜାଗା, ତାକୁ ଘୋରାନା। ଦେଖିବା କୋଉଠି ଶୋଇଛନ୍ତି। ତୁତୁଲି ବି କେତେ ଖୁସି। ଏଇଠି ଶୋଇଛ, ଏଇଠି ଶୋଇଛ ଭାଇ ଭଉଣୀ।
ଘୋଡ଼ି ହବନି, ଘୋଡ଼ି ହବ।
କକାନି ଏନ୍ ଶୋଇଛ ବା ସାଙ୍ଗରେ ସାଙ୍ଗ। ଓଲୋ, ସେଇଠି ଖେଳ। ବା ରେଡି କଲା ଜାଗା। ଏ ଆରାମରେ ରାଣୀ ଭଳିଆ କିଏ ଶୋଇଛି? କିଏ ଶୋଇଛି ତାକୁ କହିଲୁ। ଆ ତୁ ବାହାରିଆ, ଆ ଆସିବନି ନା। ଆ ଆ
ନା ନା, ମୋ ଭଉଣୀ ଶୋ, ମୋ ଭଉଣୀ ଶୋ।
ସାଙ୍ଗ ହେଇ ଶୋଇଛ। ଏମିତି ସୁନା ଭଳିଆ ଖେଳନ୍ତା ହେଲେ।
ହଁ, ଆମେ ଶୋଇବୁ, ଖେଳିବୁନି।
ଧନ ଦିଟା ଗଲେ, ମୋ ସୁନା ଦିଟା ଗୋ, ମୋ ଗେଲୁଟା ଗେଲୁଟା। ଟୁଙ୍ଗ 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 ଟୁଙ୍ଗ, ଏଇ ଟୁଙ୍ଗ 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 ଟୁଙ୍ଗ, ଏଇ ଟୁଙ୍ଗ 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 ଟୁଙ୍ଗ, ଟୁଙ୍ଗ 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 ଟୁଙ୍ଗ। ହଉ ଖେଳ, ମୁଁ ରୋଷେଇ କରିଦିଏ।
ଟାଟା, ଆମେ ଶୋଇଲୁ।
ଟାଟା।
ହଁ, ଶୋଇଲୁ। ଖେଳିବୁ? ହଉ, ଖେଳିବୁ।
ନାଇଁ, ସିଏ ଘୋରି ହବନି। ଇଏ ଗୋଟେ ବଡ଼ ବେଡସିଟ୍ ନେଇଯାଇଛି ଘୋରି ହେବା ପାଇଁ।
ମତେ ଶୀତ ଲାଗୁଛି, ମତେ ଜାଗା ହଉନି ବେଡସିଟ୍।
ହଉ ହଉ, ଆଉ ଶୁଅ ସାଙ୍ଗ ହେଇ ଖେଳ।
ବେଡସିଟ୍।
ଓ ଆଜି ଭାତ, ଡାଲି ଆଉ ବେସନ ଆଳୁ ମାନେ କଷା ଟାଇପ୍ର କରିଦେଇଛି। ଡାଲି ହେଇଯିବ, ଏଇଟା ଝୋଳ ଝୋଳିଆ ମାନେ କରିବି। ଝୋଳ କରିଥିଲି, ସେ ଝୋଳ ବେସନ ସବୁ ପିଇଗଲା।
ଲାଗୁଛି।
ତୁତୁଲ ଏବେ ଶୋଇପଡ଼ିଲାଣି।
2:42 ଖଣ୍ଡେ ହେଲାଣି, ମାନେ ନା ନା, ଅଧିକ ହେଲାଣି, 2:55। ହଁ, ଆ ଏଠି, ଆ ଏଠି ଧନ। ଆଜି କାହିଁ ଭୋକ ଲାଗିଲାନି, ଜମା ଭୋକ ଲାଗିଲାନି। କାମ ସରୁ ସରୁ ଏତେ ଲେଟ୍ ଆଜି ସେମିତି ବସିଥିଲି।
5 ମିନିଟ୍ ଆମର ଟିକେ ଫାଷ୍ଟ ଅଛି।
ନା, ଠିକ୍ ଅଛି। ଝୋଳ ଟିକେ ବି ରଖିଥିଲି ଏତେ ଗୁଡ଼ା, ସେ ସବୁ ମରିଯାଇଛି। ଦରକାର ନାହିଁ, ଖାଲି ଭାତରେ ଖାଉଛି। ଧନ,
ଆଜ୍ଞା।
ବେସନ ଛାଣିଲା ବେଳେ ଭାବୁଥିଲି ଟାଣ ହବ, ଜମା ଭଲ ଲାଗିବନି, କିନ୍ତୁ ବଢ଼ିଆ ସଫ୍ଟ ହେଇଛି। ଖା, ଖାଇଲେ ନା ଭଲ। ସେମିତି କାହିଁ ହଉଛୁ ଖାଇଲା ବେଳେ? ହଁ, ଖାଇ ସିଧା ଶୋ। ଆଜିଠୁ ଧନର ଟ୍ୟୁସନ୍ ଛୁଟି। ଅଷ୍ଟମୀ ଠାରୁ। ଆଉ ଆଜି ଅରୁଆ ଭାତ କରିଦେବି, ଅନ୍ନପୂର୍ଣ୍ଣା ପତ୍ର ପକେଇକି ଅରୁଆ ଭାତ ଡାଲି। କିନ୍ତୁ ଅରୁଆ ଭାତ ସହିତ କାହାକୁ ଡାଲମା ଭଲ ଲାଗେ, ମୋତେ ଡାଲି।
9 ତାରିଖରେ ସ୍କୁଲ ଛୁଟି ହେଲା, 11 ତାରିଖରେ ଟ୍ୟୁସନ୍ ଛୁଟି ହେଲା ନା? କାଲି ବା ଭସାଣି ପରେ। ଭସାଣି କେତେ ତାରିଖ? ଭସାଣି କେତେ ତାରିଖ?
ଭସାଣି କଟକର ଝିଅ ମୁଁ, ଆପଣମାନେ ଜାଣିଛନ୍ତି କଟକ ଝିଅ ପ୍ରୀତି ତ ଭସାଣି ଦେଖିବାକୁ ଯାଏ। ରାତି ପାହିଲେ ଆମେ ଜୋବ୍ରା ମେଢ଼ ଦେଖି ସାରିକି ଆମେ ଜଣ ଫେରୁଥିଲୁ। ମୋର ଜଣେ ବଡ଼ ବୋଉ ଥିଲେ, ସେ ଟିକେ ବୟସ୍କ, ତାଙ୍କର ମୋର ଯାଉ ପ୍ରତିବର୍ଷ। ସିଏ ମୋ ସାଙ୍ଗ, ମୁଁ ତାଙ୍କ ସାଙ୍ଗ, ଯାଉ ବୁଲି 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 ବୁଲି। ଏବେ ଆଉ ସେତେ ମାନେ ମନ ନାହିଁ, କିନ୍ତୁ ମେଢ଼ ବାହାରିବ ମାନେ ଉମା ବୋଉ ଯିବି ଯିବି କହିବି ଆଉ କାନ୍ଦିବି, ମାନେ ମୁଁ ଯିବି ଯିବି। ହଁ ଯିବା, ରହ ଟିକେ, ଠାକୁର ଆଗ ଯାଇସାରନ୍ତୁ, ଆମେ ପଛରେ ଯିବା 7ଟା 8ଟା ବେଳକୁ। ମୁଁ କହିବି ନା, ସନ୍ଧ୍ୟା ହେଇଗଲାଣି, ଆମେ ଚାଲ ଯିବା। ଏବେ ତ ଠାକୁର ସକାଳୁ ବାହାରି ଯାଉଛନ୍ତି ମାନେ ସାହି ବୁଲିବା ପାଇଁ, କିନ୍ତୁ ଆମେ ସେତେବେଳେ ଜଲ୍ଦି ବାହାରିକି ଯାଉଥିଲୁ। ବାଲିଯାତ୍ରା ସେମିତି ଯିବୁ, ସେତେବେଳେ 7 ରାତି ହୁଏ, 7 ଦିନ ପୁରା। ଆମେ 7 ଦିନ ଯାକ, ଆମେ 5 ଦିନ ପାଖାପାଖି କି 6 ଦିନ କେବେ କେବେ ଯାଇଥିବୁ। ସେତେବେଳେ ଏତେ ଖାଇବା ରେଟ୍ ନଥିଲା ଆଉ ବହୁତ ଟେଷ୍ଟି ଖାଇବା ବି ଥିଲା ଆଉ ଭଲ ଥିଲା, ଲୋକମାନେ ବି ଭଲ ଥିଲେ, ଗୋଟେ ଡର ଭୟ କିଛି ନଥିଲା। ଏବେକା ଯୁଗରେ ସବୁ ଡର ଭୟ ସବୁ ଆସିଗଲା, କିନ୍ତୁ ସେତେବେଳେ ଖାଇବା 10 ଟଙ୍କାର ଦହିବରା ଖାଇବ ପେଟ ଫୁଲ, 50 ଟଙ୍କାର ଖାଅ ବି ପେଟ ଫୁଲ, ମାନେ ଫୁଲ ହିଁ ହେଉନି, ଜମା ଫୁଲ ହିଁ ହେଉନି। କ'ଣ କରାଯିବ? ଯୁଗ ଚେଞ୍ଜ, ଯୁଗ ଚେଞ୍ଜ ସହିତ ମଣିଷକୁ ଚାଲିବାକୁ ପଡ଼ିବ। ରୋଜଗାର କମିଲା, ଖାଦ୍ୟ ଜିନିଷ ବଢ଼ିଲା। ତରକାରୀଟା ଆଜି ମୋତେ ଲାଗୁଛି ସବୁବେଳେ କହେ ଅଲଣା ଅଲଣା, ଆଜି ଟିକେ ଉଚ୍ଚ ଲୁଣ, ଯେମିତି ମାନେ ତରକାରୀଟା ପିଇଗଲା ବେଳେ ଟିକେ ଉଚ୍ଚ ଲୁଣ ଲାଗିଲା। ଆଉ ଗୋଟେ
ଗୁଣ୍ଡାଏ ଗୁଣ୍ଡାଏ।
ଆଳୁ ଦେଇଛି, ଭଲ ଲାଗୁଛି କିନ୍ତୁ ନା ଜାଣ। ଲାଷ୍ଟକୁ ଗୁଜୁରାତି ଗୁଣ୍ଡ କରି ପକେଇଦେବି। ମୁଁ ଛେଚିଲି। ମୁଁ ଫ୍ରିଜରୁ ଛୋଟ ବୋତଲଟା ଦେଲୁ।
ହଉ।
କୁଆଡ଼େ ଗଲା ସେ ବୋତଲ? ଧନ, ଏ ଧନ, ଛୋଟ ବୋତଲଟା କୁଆଡ଼େ ଗଲା? ଯୋଉ ଅମୁଲ କୁଲ ବୋତଲଟା ଫ୍ରିଜ୍ ଥିଲା, କାଢ଼ି ଦେଇଥିଲୁ ବୋଧେ, କାଢ଼ି ଦେଇଥିଲୁ। ହଁ, ଆଉ ମୁହଁ ଧୋଇକି ଦବୁ।
ଭାତ ସହିତ ଲୁଣଟା ଏତେ ଜଣାପଡ଼ୁନି। ଧନରେ, ଏ ଧନ, ଶୁଣିଲୁ?
ହଁ, ଯାଉଛି ଯାଉଛି।
ଓ, ଆଜି ମୁଁ ଗୋଟେ ବେଣୀ କରିଛି। ଇଏ ଜାଣ, ଦ୍ୱିତୀୟ ଥର ତାକୁ ବ୍ୟବହାର କଲି। ନେଟ୍ରେ ମଗେଇଥିଲି, ମିଶୋରୁ ନା ଫ୍ଲିପକାର୍ଟରୁ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି ବୋଧେ, ମନେ ପଡ଼ୁନି। କରିଥିଲି, ହେଇନଥିଲା ସେତେବେଳେ। ଥରେ ବେଣୀ କରିଥିଲି, ସେତେବେଳେ ଲାଗିଲା ମୁଁ ଗୋଟେ ପଥର ମୁଣ୍ଡରେ ଥୋଇଦେଲି। ଚୁଟି ଯେମିତି ବଡ଼ ମୋଟା। ଏବେ ମୋ ଚୁଟି କାଟି ଦେଇଛି, ଆପଣମାନେ ଦେଖିଥିବେ ମୋ ଚୁଟି କେତିକି। ଆଜି ବେଣୀ କରିଛି। ବେଣୀ କି ହଲେଇ ଦେଲି ଲୋ, ବଢ଼ିଆ ଲାଗୁନି? ସାଙ୍ଗମାନେ ଦେଖିଲେ, ମୋ ଦେହ ପାଇଁ ଆଉ ମୁହଁ ପାଇଁ, ମାନେ ଡେଙ୍ଗା ପାଇଁ ବେଣୀଟା ମାନୁଛି। ଆଉ ଚୁଟି କମ୍ ଥିଲେ ମାନୁନି। ଆଉ ମୋ ଚୁଟି ଥିଲେ ହିଁ ମୋତେ ବହୁତ ଭଲ ଲାଗେ। ଚୁଟି ତ ହେଉନି, ଦେହକୁ ସବୁ ଖାଇବା ପଳାଉଛି, ଦେହ ମୋଟା ହେଇଯାଉଛି, କିନ୍ତୁ ଚୁଟିଟା ଖାଇବା ପାଉନାହିଁ ବୋଲି ଝଡ଼ି ଝଡ଼ି ଯାଉଛି। କ'ଣ କରିବା କହିଲେ ସାଙ୍ଗମାନେ? ଇଏ ତ ଥଣ୍ଡା ପାଣି ନୁହଁ,
ଥଣ୍ଡା ପାଣି।
ଥଣ୍ଡା ପାଣି ପିଇ ଦେଇଥିଲୁ କାଢ଼ିକି।
ରୋଷେଇ ଘରେ ଥୁଆ ହେଇଥିଲା, ମୁଁ ପିଇ ଦେଇଥିଲି।
ଫ୍ରିଜ୍ କାହିଁ ରଖିନଥିଲୁ? ମୁଁ କୁନି କୁନି ବୋତଲ ଦୁଇଟା ରଖିଛି, ମୋତେ ଯେତେବେଳେ ଇଚ୍ଛା ପିଇଦେବି। ଏମାନେ ପିଇଦେବେ କାଳେ, ବରଫ କାଢ଼ି ଫ୍ରିଜରୁ ଖାଇ ଦେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତୁତୁଲ କେମିତି ଶୋଇଛି, ହାଁ କରିକିରି ଶୋଇଛି, ଘୁଙ୍ଗୁଡ଼ି ମାରିବ। ଆଉ ବେଳେବେଳେ ସେ ଘୁଙ୍ଗୁଡ଼ି ବି ମାରେ। ଆଉ ଇଏ ଗୋଟେ ଦେଖନ୍ତୁ କେମିତି। ନାଇଁ, ଗେଲା କନା ଉଠିଯିବ, ମୋତେ ହଇରାଣ କରିବ। ନାଇଁ, ଶୋଇଛି, ଥାଉ ଥାଉ ଥାଉ, ଶୋଉ ଶୋଉ।